ଜଗନ୍ନାଥପୁର ଗ୍ରାମରେ 120ତମ ବିଶ୍ୱଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ 120ତମ ବିଶ୍ୱଶାନ୍ତି ମହାଯଜ୍ଞ ଅକ୍ଷୟ ତୃତୀୟା ଠାରୁ 7 ଦିନ ବ୍ୟାପୀ ବାବା ବଟ ଗୋସ୍ୱାମୀଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି 6ରୁ 7 ଜଣଙ୍କୁ ନେଇ ଆନୁଷ୍ଠାନିକ ଭାବେ ଚାଲିଛି। ଗ୍ରାମବାସୀଙ୍କ କହିବା କଥା, ଯିଏ ଯାହା ମାନସିକ କରି ବାବାଙ୍କ ପାଖକୁ ଆସିଥାନ୍ତି ତାହା ନିଶ୍ଚୟ ପୂରଣ ହୋଇଥାଏ। ବାବାଙ୍କ ପ୍ରସାଦ ଭୋଗ ଲାଗିରେ ଗୋଟା ପଣସର ଡାଲମା ତିଆରି ହୋଇଥାଏ, ଯାହାକୁ ଆଖପାଖର ଲୋକେ ଖୁବ୍ ପ୍ରଶଂସା କରିଥାନ୍ତି।
ମୋ ନାଁ ଯତୀନ୍ଦ୍ର କୁମାର ପାଢ଼ୀ, ଆମ ଘର ଏଇ ପାଖରେ। ଆଉ ଇଏ ଠାକୁରଙ୍କର ବହୁତ ମହିମା। ଆଜିକି 120 ବର୍ଷ ହେଇଗଲା ଏଇ ଅନୁଷ୍ଠାନ ଚାଲି ଆସିଛି। ବହୁତ ସାଧୁସନ୍ଥମାନେ ଏଠିକି ଆସନ୍ତି। କେବଳ ସାଧୁସନ୍ଥଙ୍କର ଯଜ୍ଞ। ଆଉ ଏଇ ଯେଉଁ କରୋନା ଯୋଗୁଁ ତ ଏବେ କିଛି ହେଇପାରୁନାହିଁ, ନହେଲେ ଏବେ ବହୁତ ଗହଳ ଚହଳି ବହୁତ କିଛି ଲାଗିଥାନ୍ତା। ଏବେ ବହୁତ କମ୍ ଲୋକ ଭିତରେ, 7-8 ଜଣ ଲୋକ ଭିତରେ ଖାଲି ମାନେ ସଂସ୍ଥାକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟ ଚାଲିଛି। ଆଉ
ଲୋକ ତ କୁହନ୍ତି ଏଠି ବର୍ତ୍ତମାନ ପାଇଁ ଏଇ ଯେଉଁ ଯଜ୍ଞରେ ବୋଧେ କଟା ଜିନିଷ କିଛି ପଡ଼େ ନା, ଗୋଟା ଜିନିଷ ହିଁ ପଡ଼େ।
ହଁ, ଆଗରୁ ଆଜ୍ଞା, ଆଗରୁ ଏଠି ଗୋଟେ ପଣସ ଡାଲମା ହେଉଛି ଫେମସ୍ ଡାଲମା, ଯେଉଁଟାକି ଆଗରୁ ବହୁତ ପଣସ ପଡ଼ୁଥିଲା।
ସେ ଉପରେ କ'ଣ କହିବେ?
ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଭାର କରିକି ଠାକୁରଙ୍କ ପାଖକୁ ନେଇକି ଆସନ୍ତି। ଆଉ ଠାକୁରଙ୍କର ବହୁତ ମହିମା ଅଛି। ଆପଣ ଯୁଆଡ଼େ ବି ଯିବେ ବୁଝିବେ, ଏଇ ଆଖପାଖ ଅଞ୍ଚଳରେ 10 ଖଣ୍ଡ ମୌଜା ବୁଝନ୍ତୁ ଯେ କଟା ପଣସ, ପଣସର ତ ଗୋଟେ ଫେମସ୍। ଆଉ ଏଡ଼େ ଏଡ଼େ ବଡ଼ ବଡ଼ ଖଣ୍ଡ ପଣସ ପଡ଼ୁଥିଲା ଆଉ ଡାଲମା ହୁଏ। ସେ ଡାଲମାର ସ୍ୱତନ୍ତ୍ରତା ଗୋଟେ ଅଛି ଏ ବଟ, ଯେଉଁଟାକି ଅନ୍ୟ କେଉଁଠି ଆପଣ ପାଇବେନି ଏ ଡାଲମାର ସ୍ୱାଦ। ତେଣୁ ସେ ସବୁ ସେ ଠାକୁରଙ୍କର ମହିମା। ଆଉ ମୁଖ୍ୟତଃ ଏବେ ବଞ୍ଚେଇ ଆସୁଛନ୍ତି ଆମର ବୁଲା ଦାଦା ବୋଲି ଆମ ଗ୍ରାମର, ଆଉ କାଳନ୍ଦୀ ଦାଦା। ଏମାନେ ଦୁଇ ଜଣ ବହୁତ ବୁଝା ବୁଝା କରି ସମସ୍ତଙ୍କୁ ଇଏ କରିକି ମେଣ୍ଟେନ୍ କରିକି ଚଲେଇଛନ୍ତି। ଆଉ ଆମର ବହୁ ପୁରୁଣା ପଣ୍ଡିତ ହେଲେ ମଧୁମିଶ୍ର ମଉସା, ସେ ବହୁତ ପୁରୁଣା ଲୋକ। ଆଉ ସିଏ ପ୍ରତିବର୍ଷ ଏତେ ଅସୁସ୍ଥରେ ମଧ୍ୟ ସେ ଠାକୁରଙ୍କୁ ବହୁତ ମାନନ୍ତି, ଯେଉଁଟାକି ଏତେ ତାଙ୍କର ଦେହ ଖରାପ, ସେ କେଉଁଠିକି ଯାଉନାହାନ୍ତି, କିନ୍ତୁ ଏଠିକି ତାଙ୍କୁ ଅଣା ହେଉଛି। ଏଠି ସନ୍ଧ୍ୟାବେଳେ ତାଙ୍କର ଆଳତି ସରିଲା ପରେ ପୁଣି ସେ ଘରକୁ ପଳାଉଛନ୍ତି। ନାଇଁ, ସେ ଠାକୁରଙ୍କ ପାଖକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯିବି ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ତରଫରୁ।
ଆପଣଙ୍କ ପରିଚୟଟା?
ଆଜ୍ଞା।
ମୋ ପରିଚୟ ହେଉଛି ସରୋଜ କୁମାର ଦାସ, କରଣ ବୈଷ୍ଣବ, ଜଗନ୍ନାଥପୁର ମୋ ଘର। ଏଇ ଭିଲେଜରେ ଯଜ୍ଞ ହେଉଛି ପ୍ରାୟ 120 ବର୍ଷ ହେବ। ଆମ ବାପା ପରମ୍ପରା ହିସାବରେ ଏଠି ଆମେ ଯଜ୍ଞ କାମ ଶାନ୍ତିପୂର୍ଣ୍ଣ ଭାବରେ ଚଲେଇ ଆସୁଛୁ। ତାପରେ ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ କଟକଣା ଆସିଲା, ସେ କଟକଣା ଭିତରେ ଆମେ ସ୍ୱଳ୍ପ କଟକଣାର ନିୟମକୁ ବଜାୟ ରଖି 7-8 ଜଣଙ୍କ ଭିତରେ ଯଜ୍ଞ କାମଟା ସମାପନ କରୁଛୁ। ଆଉ
କୋଭିଡ଼ କଟକଣାରେ ବର୍ତ୍ତମାନ ଏଇ ଠାକୁରଙ୍କର ଯେଉଁ ମହିମା ବିଷୟରେ କିଛି କହିବେ କି?
ମହିମା ତ ଆଜ୍ଞା ଅନେକ ଅଛି, ସେ ପ୍ରକାର କହିହେବ ନାହିଁ। ଇଏ ବାପା ଅଜା କୋଉ 100 ବର୍ଷ ପୂର୍ବରୁ ଯଜ୍ଞ ଆରମ୍ଭ କରିଥିଲେ। ତାର ବହୁତ ପ୍ରକାର ମହିମା ଅଛି, ତାକୁ କହିବାକୁ ଗଲେ ବହୁତ ସମୟ ଲାଗିବ। ତ ତଥାପି ଆମେ ଯେତିକି ଜାଣିଛୁ, ଠାକୁରଙ୍କର ବହୁତ ମହିମା ଅଛି। ଏଠି ଯିଏ ଯେଉଁ ପ୍ରକାର ମନସ୍କାମନା କରୁଛି ତାହା ବି ପୂର୍ଣ୍ଣ ହେଉଛି। ସେଇ ଦୃଷ୍ଟିରୁ ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ଇଏ ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ଇଏ ପ୍ରାୟ 50 କିଲୋମିଟର ଦୂରରୁ ସବୁ ଲୋକମାନେ ଭକ୍ତମାନେ ଆସୁଥିଲେ। ଯେତେବେଳେ ଶଗଡ଼ ଲଗେଇକି ମାଲ ଆସୁଥିଲା, ଏଠି ହଜାର ହଜାର ଲୋକଙ୍କର ଖାଇବା ପିଇବା ମହୋତ୍ସବ, ଭଲ ଯାନିଯାତ୍ରା ହେଉଥିଲା। ଏ 2 ବର୍ଷ ଭିତରେ ଟିକେ ସେଇଟାକୁ କଣ୍ଟ୍ରୋଲ କରି ରଖିବାକୁ ହଁ, ପୁରା ଫୁଲ୍ କଟକଣା।
କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ସ୍ୱଳ୍ପ ଲୋକ
ଆମେ ବି ଯେଉଁ 5 ଜଣ ଅଛୁ, ସେମାନେ ସାନିଟାଇଜର କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମୁହଁରେ ମାସ୍କ ପିନ୍ଧୁଛୁ, ଏମିତି ହେଇକି ସବୁ ପ୍ରକାର।
ଠାକୁରଙ୍କ ପାଖେ କ'ଣ ଆପଣ ମାନସିକ, ଏଇ କରୋନା ମହାମାରୀ ଏ ବିଶ୍ୱରୁ କେମିତି ଯିବ ସେ ବାବଦରେ କିଛି?
ହଁ, ଆମେ ପଣ୍ଡିତମାନଙ୍କୁ ଧରିକି ଯଜ୍ଞ ଆସେ ଆହୁତି କରୁଛୁ, କୌଣସି ପ୍ରକାର ଦେଶରୁ କରୋନାର ମୁକ୍ତି ହଉ, ଦେଶ ଦୁନିଆ ଶାନ୍ତି ପଡ଼ୁ, ଦେଶର ମଙ୍ଗଳ ହଉ, ଏସବୁ ଭାବରେ ଯଜ୍ଞରେ ବି ଆହୁତି ଦିଆହେଉଛି।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।